ଜଣେ ଯୋଗଜନ୍ମା ପୁରୁଷ, ଏକାଧାରରେ ଜଣେ ରାଜନେତା, ଜଣେ ସ୍ଥପତି, ବିଶ୍ୱସ୍ତରରେ ପରିଚିତ ଜଣେ କାରିଗର ଆଜି ଆଉ ଆମ ଗହଣରେ ନାହାନ୍ତି। ଏମିତି ଜଣେ କାରିଗର ଯେ ମିଷ୍ଟଭାଷୀ ଥିଲେ, ମହାପ୍ରଭୁଙ୍କର ଚରଣରେ ତାଙ୍କର ଅଗାଢ଼ ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଥିଲା, ସେ ଆମ ଗହଣରେ ନାହାନ୍ତି। କରୋନାରେ ଆକ୍ରାନ୍ତ ହୋଇ ପଣ୍ଡିତ ରଘୁନାଥ ମହାପାତ୍ର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଅପରାହ୍ନରେ ତାଙ୍କର ପରଲୋକ ଘଟିଛି। ପଦ୍ମଶ୍ରୀ ପ୍ରଭାକର ମହାରଣା ଭାସ୍କର୍ଯ୍ୟ ଶିଳ୍ପୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଛନ୍ତି। ଅତ୍ୟନ୍ତ ଦୁଃସମ୍ବାଦ, ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ କଲା ଭଳି ଏ ଖବର ଏବଂ ସ୍ଥାପତ୍ୟ କଳା ପାଇଁ ଅପୂରଣୀୟ କ୍ଷତି।
ତେଣୁକରି ଆମର ଜଣେ ମହାନ ଗୁରୁ ଏବଂ ମହାନ ଶିଳ୍ପୀ ହରେଇ, ଆଉ ଆମ ଜାତିର ଆମ କୂଳର ଜଣେ ବିଶିଷ୍ଟ ବ୍ୟକ୍ତିକି ହରେଇ ଆମେ ବହୁତ ଅତ୍ୟନ୍ତ ଦୁଃଖିତ। ଆଉ ଏ ବର୍ତ୍ତମାନ ପରିସ୍ଥିତି କିଛି କହିବା ପାଇଁ ତାଙ୍କ ପାଇଁ ଆମ ପାଖରେ କିଛି ଭାଷା ନାହିଁ। ସେ ଜଣେ ମହାନ ଶିଳ୍ପୀ ଏବଂ ଗୁରୁଜନ ଲୋକ ଥିଲେ। ହ୍ୟାଲୋ।
ଜି, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଗୋଟେ ବଡ ଶୂନ୍ୟତା, ଏ ଶୂନ୍ୟତା ବୋଧ ହୁଏ ଏ ଶୂନ୍ୟତାକୁ ପୂରଣ କରିବା ପାଇଁ ଆମକୁ ଅନେକ ସମୟ ଲାଗିବ, କାରଣ ଏମିତି ଜଣେ ଶିଳ୍ପୀ ଥିଲେ ଯାହାଙ୍କର ଅନେକ ଶିଷ୍ୟ ବି ଥିଲେ। ଶ୍ରୀଯୁକ୍ତ ମହାରଣା।
ଆଜ୍ଞା, ଅନେକ ଶିଳ୍ପୀ ତାଙ୍କର ଅଛନ୍ତି, ଅନେକ ଛାତ୍ର ଅଛନ୍ତି, ଆଉ ଅନେକ ବଡ ବଡ ଓଡ଼ିଶାରେ, ଭାରତ ବର୍ଷରେ, ବିଦେଶରେ ଅନେକ ବଡ ବଡ କୀର୍ତ୍ତିରାଜ କାମ କରିଛନ୍ତି ଏବଂ ସିଏ ସବୁଦିନ ପାଇଁ ଅମର ହେଇକି ରହିବେ। ସମସ୍ତେ ଦିନେ ଚାଲିଯିବା, କିନ୍ତୁ ଏ ସମୟରେ ଯଦି ଚାଲିଗଲେ ବହୁତ ଦୁଃଖ ଲାଗୁଛି, କିନ୍ତୁ ସିଏ ଅମର ହେଇକିରି ରହିବେ। ଭଗବାନ ତାଙ୍କୁ ଯୋଉଠି ଥାଆନ୍ତୁ ନା କାହିଁ ଭଲରେ ରଖିଥାନ୍ତୁ।
ଅଚାନକ ଭାବରେ ବିଶ୍ୱାସ ମଧ୍ୟ କରିହେଉନି। ଅଚାନକ ଭାବରେ ଏ ଖବର ଯେତେବେଳେ ଆସୁଛି, ସେ ସମୟରେ ଲୋମମୂଳ ଟାଙ୍କୁରି ଉଠୁଛି ଯେ ପଣ୍ଡିତ ରଘୁନାଥ ମହାପାତ୍ର ଆମ ଗହଣରେ ନାହାନ୍ତି। କିଛି ଦିନ ତଳେ ହିଁ ତାଙ୍କ ସହିତ ଦେଖା, ତାଙ୍କ ସହିତ ଆଲୋଚନା, ତାଙ୍କ ସହିତ କଥାବାର୍ତ୍ତା, ଏକଥା ମନେ ପଡ଼ିଯାଉଛି ଏବଂ ଅଚାନକ ଭାବରେ ଯେଉଁମାନେ ବି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ସମସ୍ତେ ଏ କଥା କହନ୍ତି ଯେ ଜଣେ ମିଷ୍ଟଭାଷୀ ଥିଲେ, ଭଗବାନଙ୍କ ପାଦପଦ୍ମରେ ତାଙ୍କର ଅନେକ ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଥିଲା ଏବଂ ନିଜର କଥା କୁହା କାରିଗରୀ ମାଧ୍ୟମରେ ସେ ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଥିଲେ। ନା କେବଳ ଓଡ଼ିଶାରେ, ନା କେବଳ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ଭାସ୍କର୍ଯ୍ୟ କଳାକୁ ମଧ୍ୟ, ସ୍ଥାପତ୍ୟ କଳାକୁ ମଧ୍ୟ ସେ ପହଞ୍ଚାଇ ପାରିଥିଲେ। ଅଚାନକ ଭାବରେ ତାଙ୍କର ମୃତ୍ୟୁର ଖବର ସମସ୍ତଙ୍କୁ ମ୍ରିୟମାଣ କରିଦେଇଛି, ମର୍ମାହତ ନିଶ୍ଚିତ ଭାବରେ କରିଦେଇଛି। ପଦ୍ମଶ୍ରୀ ପ୍ରଭାକର ମହାରଣା ଭାସ୍କର୍ଯ୍ୟ ଶିଳ୍ପୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ ଏବଂ ନିଜର ବ୍ୟକ୍ତିଗତ ଅନୁଭୂତି ସେ ବଖାଣୁଥିଲେ ଏବଂ ଯୋଉ କଥା ସେ କହୁଥିଲେ ଯେ ଶବ୍ଦ ନାହିଁ, ଶବ୍ଦ ଆମେମାନେ ପାଉନାହୁଁ ଯେ କଣ କହିବୁ, କାରଣ ଏ କରୋନାର ସମୟରେ ଅନେକ ବିଶିଷ୍ଟ ବ୍ୟକ୍ତି, ଅନେକ ଯୋଗଜନ୍ମା ପୁରୁଷ ଯିଏ ରାଜ୍ୟର ନାଁକୁ ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ପହଞ୍ଚାଇ ବି ପାରିଥିଲେ, ଜଣଙ୍କ ପରେ ଜଣେ ଆମର ହାତ ଛାଡ଼ି ଦେଉଛନ୍ତି ଏବଂ ଏ କରୋନା ଆମଠାରୁ ସେମାନଙ୍କୁ ଛଡ଼େଇ ନେଉଛି। ଆମେ କହିପାରିବା ଯେ ଗୋଟେ ସମୟ ପରେ ଯେ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷ ରହିଛନ୍ତି, ଅନେକ ଗୁଡ଼ିଏ ବ୍ୟକ୍ତିତ୍ୱ ରହିଛନ୍ତି ଯିଏ ଅନେକ ଗୁଡ଼ିଏ ଅବଦାନ ତାଙ୍କର ରହିଛି ଓଡ଼ିଶା ପ୍ରତି, କିନ୍ତୁ ଅନେକ ଗୁଡ଼ିଏ ଅବଦାନ ଦବା ବାକି ବି ରହିଯାଇଥିଲା। ଯେମିତି ଆଜି ଏ ଖବର ଆସିବା ପରେ ଆମେମାନେ ହୃଦୟଙ୍ଗମ କରୁଛୁ, ଯୋଉ ଦ୍ୱିତୀୟ କୋଣାର୍କର କଥା ସେ କହୁଥିଲେ, ତାଙ୍କର ଯୋଉ ସ୍ୱପ୍ନ ରହିଥିଲା ଯେ ଓଡ଼ିଶା ମାଟିରେ ତାଙ୍କର ସେ ବଞ୍ଚିବା ସମୟ ଭିତରେ ଗୋଟେ ଦ୍ୱିତୀୟ କୋଣାର୍କ ସେ ଗଢ଼ି ତୋଳିବେ, ଦେଖେଇବେ ଯେ ଓଡ଼ିଶାର କଳା, ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର ସ୍ଥାପତ୍ୟ କଳା ଆଜି ବି ଜୀବନ୍ତ ଅଛି ଏବଂ ଆଜି ବି ଓଡ଼ିଶାର କାରିଗର ଚାହିଁଲେ ଦ୍ୱିତୀୟ କୋଣାର୍କଟିଏ ଗଢ଼ିପାରିବେ। ସେ ସ୍ୱପ୍ନ ବି ଚୁରମାର ହେଇଗଲା। ସେ ଯୋଉ ଦୃଢ଼ତାର ସହିତ ସେ କହୁଥିଲେ ଯେ ମୁଁ ଗଢ଼ିପାରିବି, ଆମେ ଚେଷ୍ଟା କଲେ ଆମେ ଗଢ଼ିପାରିବା, ସେ ଦୃଢ଼ତା ବି କୋଉଠି ନା କୋଉଠି ଖଣ୍ଡ ବିଖଣ୍ଡିତ ହେଇଗଲା ଆଜି। ପଣ୍ଡିତ ରଘୁନାଥ ମହାପାତ୍ରଙ୍କର ପରଲୋକର ଖବର ଆଜି ଅପରାହ୍ନରେ ହସ୍ତଗତ ହୋଇଥିଲା। ଆଜି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅପରାହ୍ନ ସମୟରେ ତାଙ୍କର ମୃତ୍ୟୁ ଘଟିଛି। କରୋନାରେ ଆକ୍ରାନ୍ତ ହୋଇ ପଣ୍ଡିତ ରଘୁନାଥ ମହାପାତ୍ର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ଆଇସିୟୁରେ ଥିଲେ ଏବଂ ଅଚାନକ ଭାବରେ ଏ ଖବର ଆସିଲା ଯେ ପଣ୍ଡିତ ରଘୁନାଥ ମହାପାତ୍ର ଆମ ଗହଣରେ ନାହାନ୍ତି।